ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 10 ଜାନୁଆରୀ 2026 ଶନିବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସରକାରଙ୍କ ନୂଆବର୍ଷ ଭେଟି, ଜାନୁଆରୀରେ ଗରିବ ଲୋକଙ୍କୁ ମିଳିବ ଘର। ଗରିବ ଲୋକଙ୍କୁ ପଞ୍ଚାୟତିରାଜ ବିଭାଗର ନୂଆବର୍ଷ ଉପହାର ଦେଇଛନ୍ତି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଆବେଦନ ହୋଇଛି। 34 ଲକ୍ଷଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର, କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡକୁ କୋହଳ ସରକାର କରିଛନ୍ତି। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 25,000 ଟଙ୍କା। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ପରିବହନ ମନ୍ତ୍ରୀମାନଙ୍କର ଏକ ଜାତୀୟ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସେ କହିଥିଲେ ଯେ ବୈଠକରେ ରାଜ୍ୟ ପ୍ରତିନିଧିମାନଙ୍କ ସହିତ ଦୁଇଦିନିଆ ବୈଠକ ହୋଇଥିଲା। ଏହି ବର୍ଷ 27ଟି ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ଦୁଇଟି ନିଷ୍ପତ୍ତି ନିଆଯାଇଥିଲା, ଗୁଡ୍ ସାମାରିଟାନ ପୁରସ୍କାର ଏବଂ ଚିକିତ୍ସା ଜରୁରୀକାଳୀନ ସହାୟତା। ଗୁଡ୍ ସାମାରିଟାନ ପୁରସ୍କାର ଅଧୀନରେ ଯିଏ ପ୍ରଥମେ ଦୁର୍ଘଟଣା ପୀଡ଼ିତଙ୍କୁ ହସ୍ପିଟାଲକୁ ଆଣେ, ତାଙ୍କୁ 25,000 ଟଙ୍କା ଦିଆଯିବ। ଏହା ସହିତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦୁର୍ଘଟଣା ପୀଡ଼ିତମାନଙ୍କୁ ପ୍ରଥମ 7 ଦିନ ପାଇଁ ଅତି କମ୍ରେ 1.5 ଲକ୍ଷ ଟଙ୍କା ପାଇବେ। ଗଡ଼କରୀ କହିଛନ୍ତି ଯେ ଭାରତରେ ଅତି କମ୍ରେ 22 ଲକ୍ଷ ପ୍ରଶିକ୍ଷିତ ଡ୍ରାଇଭରଙ୍କ ଅଭାବ ରହିଛି। ଏହି ଅଭାବକୁ ଦୂର କରିବା ପାଇଁ ଆମେ 44ଟି ଡ୍ରାଇଭର ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଛୁ ଏବଂ ଗୋଟିଏ ବର୍ଷ ମଧ୍ୟରେ 78ଟି ନିର୍ମାଣ କରିବୁ। ଆମର ଯୋଜନା ହେଉଛି ଏହି କାର୍ଯ୍ୟକ୍ରମକୁ 10,021 କେନ୍ଦ୍ର ଏବଂ 98 ଆଞ୍ଚଳିକ ହବ୍କୁ ବିସ୍ତାର କରିବା। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ଶୀତର ଲହରୀ ଜାରି ରହିଥିବା ବେଳେ ଗୁରୁବାର ରାତିରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀକୁ ଖସି 72 ବର୍ଷର ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ ଏକ ସପ୍ତାହ ହେବ ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀରୁ ଉପରକୁ ଯାଉନଥିବା ବେଳେ ଗୁରୁବାର ରାତିରେ ପ୍ରବଳ ଶୀତ ଲହରୀ ସାଙ୍ଗକୁ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀକୁ ଖସି ଆସିଥିଲା, ଯାହାଦ୍ୱାରା ଏହି ଶୀତ ଏବଂ ପ୍ରବଳ ଥଣ୍ଡା ଦ୍ୱାରା ଜିଲ୍ଲାରେ ସାଧାରଣ ଜନଜୀବନ ବହୁମାତ୍ରାରେ ପ୍ରଭାବିତ ହେବା ସାଙ୍ଗକୁ ଶୀତର ପ୍ରଭାବରେ ବ୍ରଜରାଜନଗର ଅଞ୍ଚଳର ଜଣେ ବୃଦ୍ଧଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଏହି ଶୀତ ଲହରୀ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିୟୁସି ପ୍ରକ୍ରିୟାରେ ଅବ୍ୟବସ୍ଥା, ଉଦ୍ବେଗ ପ୍ରକାଶ କଲେ ନବୀନ। ପିୟୁସି ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାରଙ୍କ ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ କାର୍ଯ୍ୟକାରୀ କରିବାରେ ଘୋର ଭୁଲ ପରିଚାଳନା ଏବଂ ବାରମ୍ବାର ନୀତିଗତ ପରିବର୍ତ୍ତନ ଦେଖାଇଛି, ଯାହା ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ କଷ୍ଟ ଏବଂ ଅସୁବିଧା ସୃଷ୍ଟି କରିଛି। ଜାନୁଆରୀ 1, 2026ରୁ ନୋ ପିୟୁସି ନୋ ଫ୍ୟୁଲ୍ର ନିୟମ ହଠାତ୍ ଘୋଷଣା ପରେ ଯାହା ଆରମ୍ଭ ହୋଇଥିଲା। ଏହା ସହିତ ଶୀଘ୍ର ରାଜ୍ୟବ୍ୟାପୀ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବିଶାଳ ଧାଡ଼ି ସହିତ ଶୃଙ୍ଖଳାରେ ପରିଣତ ହୋଇଥିଲା। ବିଜେପି ସରକାର ପର୍ଯ୍ୟାପ୍ତ ପ୍ରସ୍ତୁତି କରିବାରେ ବିଫଳ ହୋଇଛନ୍ତି। ପରୀକ୍ଷା ଭିତ୍ତିଭୂମିର କୌଣସି ପ୍ରସାରଣ, କୌଣସି ଆଗୁଆ ଯୋଜନା ଏବଂ ଆବଶ୍ୟକ ପରିମାଣରେ କୌଣସି ସଚେତନତାର ଅଭିଯାନ କରାଯାଇନଥିଲା। ଜନସାଧାରଣଙ୍କ କ୍ରୋଧର ସମ୍ମୁଖୀନ ହୋଇ ସରକାର ଅନେକ ୟୁଟର୍ନ ନେବାକୁ ବାଧ୍ୟ ହୋଇଛନ୍ତି। ପ୍ରଥମେ ଫେବୃଆରୀ 1 ପର୍ଯ୍ୟନ୍ତ ପ୍ରବର୍ତ୍ତନକୁ ସ୍ଥଗିତ ରଖାଯାଇଥିଲା, ତାପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏବଂ ସଦ୍ୟତମ ଭାବରେ ଏପ୍ରିଲ 1, 2026 ପର୍ଯ୍ୟନ୍ତ କୌଣସି ଜରିମାନା ବିନା ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଇଛି, ଯେଉଁଥିରେ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ୍ ସ୍ଥଗିତ କରାଯାଇଥିଲା। ଏହି ବାରମ୍ବାର ପରିବର୍ତ୍ତନ ପରିବହନ ବିଭାଗର ସମ୍ପୂର୍ଣ୍ଣ ଅକ୍ଷମତା ଏବଂ ଦୂରଦୃଷ୍ଟିର ଅଭାବକୁ ପ୍ରକାଶ କରୁଛି। ନବୀନ କହିଛନ୍ତି, ଓଡ଼ିଶାର ଲୋକମାନେ ଉନ୍ନତ ଶାସନ ପାଇବା ପାଇଁ ଯୋଗ୍ୟ। ଏପରି ନୀତି ଯାହା ଅନାବଶ୍ୟକ କଷ୍ଟ ନ ଦେଇ କାର୍ଯ୍ୟକାରୀ ହୁଏ। ଯାନବାହନ ପ୍ରଦୂଷଣ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଏହା ନାଗରିକମାନଙ୍କୁ ହଇରାଣ କରି ହୋଇପାରିବ ନାହିଁ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ଖେଳୁଥିବା ବେଳେ ଛାତ୍ରଙ୍କ ଉପରେ ଭାଙ୍ଗି ପଡ଼ିଲା ଫଳକ, ଚାଲିଗଲା ଜୀବନ। ସ୍କୁଲରେ ଫଳକ ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ସ୍କୁଲ ପରିସରରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଡ଼ସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଜାମକୁଣ୍ଡା ପଞ୍ଚାୟତ କେନ୍ଦୁଆଡିହି ଗ୍ରାମର ସନାତନ ଧଳଙ୍କ ପୁଅ ପ୍ରହ୍ଲାଦ ଧଳ। ସୂଚନା ଅନୁଯାୟୀ, 3 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟରେ ଅନେକ ନୂତନ କୋଠା ଘର ନିର୍ମାଣ ପାଇଁ ସୂଚନା ଫଳକ ଲଗାଇଥିଲେ ଠିକାଦାର। ଗତକାଲି ମଧ୍ୟାହ୍ନ ଭୋଜନ ବିରତି ସମୟରେ ଛାତ୍ରଛାତ୍ରୀମାନେ ଏହି ଫଳକ ନିକଟରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଡ଼ି ପ୍ରହ୍ଲାଦଙ୍କ ଉପରେ ପଡ଼ିଯାଇଥିଲା। ପ୍ରଧାନ ଶିକ୍ଷକ ପିଲାଟିକୁ ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସନ୍ଧ୍ୟାରେ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ପୋଲିସ ଗାଡ଼ିରେ ନାହିଁ ପିୟୁସି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଧାଡ଼ିରେ ଛିଡ଼ା ହୋଇ ସମୟ ବର୍ବାଦ କରୁଛନ୍ତି। ଏପରିକି ଗାଡ଼ି ଉପରେ ରହିଥିବା ଜରିମାନା ଭରୁଛନ୍ତି। ଏପରି ସ୍ଥଳେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଓ ସରକାରୀ ଗାଡ଼ି ପାଇଁ ଭିନ୍ନ ନିୟମ ଦେଖିବାକୁ ମିଳିଛି। ଏହାକୁ ନେଇ ଆଞ୍ଚଳିକ ପରିବହନ ବିଭାଗର ସ୍ୱଚ୍ଛ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାକଟପୁର ଓ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ନିୟୋଜିତ ଥିବା ଗାଡ଼ି ଏବଂ ପୋଲିସ ଭ୍ୟାନର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ହେଉନଥିବା ବେଳେ ସରକାରୀ କାଗଜପତ୍ର ଠିକ୍ ନଥିବା ସାଧାରଣରେ ଅଭିଯୋଗ ହୋଇଛି। କାକଟପୁର ଥାନାରେ ସରକାରୀ ଗାଡ଼ି OD 05 G 9663ର ବୀମା ନଥିବା ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ଭାଲିଡିଟି 4 ମେ 2020ରୁ ଶେଷ ହୋଇଯାଇଛି। ସେହିଭଳି ଅସ୍ତରଙ୍ଗ ଥାନା ଗାଡ଼ି OD 05 G 7673ର ପ୍ରଦୂଷଣ ଭାଲିଡିଟି 15 ଫେବୃଆରୀ 2024ରୁ ଶେଷ ହୋଇସାରିଛି। ତେବେ ଗାଡ଼ି ଦୁଇଟି ଚଳାଚଳ କରୁଥିଲେ ମଧ୍ୟ ବିଭାଗୀୟ ଉଚ୍ଚ ଅଧିକାରୀଙ୍କର ନଜର ପଡ଼ୁନାହିଁ। କେବଳ ଏହି ଦୁଇ ଗାଡ଼ି ନୁହେଁ, ବ୍ଲକ ଅଞ୍ଚଳରେ ଅନେକ ସରକାରୀ କାର୍ଯ୍ୟରେ ବ୍ୟବହୃତ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍, ବୀମା ନଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, କନ୍ୟାଙ୍କୁ ସରକାର ଦେବେ ଏହିସବୁ ଉପହାର, ମୋଟ 51,000 ଟଙ୍କାର ସହାୟତା ରାଶି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଯୋଗାଇବ ଉତ୍କଳିକା। ଏଥିପାଇଁ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବୁଝାମଣାର ପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏସବୁ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦେବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରରେ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଶୀତ ଲହରୀ, ଆଜି 5 ଜିଲ୍ଲାକୁ ୱାର୍ଣ୍ଣିଂ। ରାଜ୍ୟରେ ଶୀତର ପ୍ରଭାବ ଲାଗି ରହିଛି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା 11 ଯାଏଁ ଶୀତ ଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ଅନୁଗୁଳ। 11 ତାରିଖ ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ଆଣିଲେ ରାଜ୍ୟ ସରକାର, ହେବ ସ୍ୱଦେଶୀ ଆପ୍ର ବ୍ୟବହାର। ଓଡ଼ିଶା ପ୍ରଶାସନରେ ଆରମ୍ଭ ହେବ ନୂଆ ଯୁଗ। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ୍, ଯାହାକୁ ବିକଶିତ କରିଛି ଓକାକ୍। କେବଳ ମେଲ୍ ନୁହେଁ, ଭିଡିଓ କନଫରେନ୍ସିଂ ପାଇଁ ବି ଆଳାପ ନାମରେ ଏକ ସ୍ୱଦେଶୀ ସିଷ୍ଟମ ବିକଶିତ କରିଛି ଓକାକ୍। ଏହାକୁ ବ୍ୟବହାର ଲାଗି ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସରକାରୀ ସମସ୍ତ ତଥ୍ୟ ସୁରକ୍ଷିତ ରହିବ। ଏହାର ଡାଟା ସେଣ୍ଟର ଓଡ଼ିଶାରେ ରହିବ। ବ୍ଲକ, ଜିଲ୍ଲା ସ୍ତରରୁ ରାଜ୍ୟସ୍ତର ଯାଏଁ ସମସ୍ତ ଅଧିକାରୀ ଏହାକୁ ବ୍ୟବହାର କରିବେ। ଏନେଇ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ସଚିବଙ୍କ ସହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ। ପରବର୍ତ୍ତୀ ଖବର, ମଞ୍ଚରେ ଚଢ଼ିଲେ ଯାତ୍ରାର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ, କହିଲେ ପାଇନି ନୋଟିସ୍। ମଞ୍ଚରେ ଚଢ଼ିଲେ ଯାତ୍ରା କଲେ ଅଭିନେତା ପୀୟୂଷ। ଗତ ରାତିରେ କଟକ ଟାଙ୍ଗୀରେ ସିଂହବାହିନୀ ମଞ୍ଚରେ ଚଢ଼ିଛନ୍ତି ଜଲିଉଡ୍ ଷ୍ଟାର ପୀୟୂଷ। କୋର୍ଟଙ୍କ ନୋଟିସ୍ ଏବେ ଯାଏଁ ମିଳିନି। ନୋଟିସ୍ ପାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି। ବିବାଦ କେବଳ ଭୁଲ ବୁଝାମଣା ଓ ଅହଙ୍କାରକୁ ନେଇ, ଯାହାର ସମାଧାନ ମଧ୍ୟ ସମ୍ଭବ। ନ୍ୟାୟପାଳିକା ଉପରେ ଭରସା ରହିଛି ବୋଲି ଦୋହରାଇଛନ୍ତି ପୀୟୂଷ। କଟକ ଟାଙ୍ଗୀରେ ଏବେ ପୀୟୂଷଙ୍କ ଅଭିନୀତ ଯାତ୍ରା ସିଂହବାହିନୀ ସହ ତିନିଟି ପାର୍ଟି ରଙ୍ଗମହଲ, ତୁଳସୀ ଓ ଶିବାନୀ ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି। ଏଭଳି ସମୟରେ ପୀୟୂଷଙ୍କ ଉପରେ କୋର୍ଟ ରୋକକୁ ନେଇ ନାନା ପ୍ରଶ୍ନ ବି ଉଠୁଛି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା, ଉପକୃତ ହେବେ ନୂଆ ହିତାଧିକାରୀ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ନୂଆ 1,78,000 398 ନୂଆ ହିତାଧିକାରୀଙ୍କୁ ମିଳିବ 5000। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକାବେଳକେ ପାଇବେ ଦୁଇଟି କିସ୍ତି 10,000 ଟଙ୍କା। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, 17ରେ ରତ୍ନଭଣ୍ଡାରର ଗଣତି ମଣତି ନେଇ ବୈଠକ, ଅରବିନ୍ଦ ପାଢ଼ୀ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ରତ୍ନ ଅଳଙ୍କାରର ଗଣତି ମଣତି ନେଇ ପ୍ରସ୍ତୁତ ଏସ୍ଓପି ଉପରେ ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀଗୁଣ୍ଡିଚା ମନ୍ଦିର ସଂରକ୍ଷଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସର୍ବସାଧାରଣଙ୍କ ଦର୍ଶନ ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ। ଚଳିତ ମାସ ବସନ୍ତ ପଞ୍ଚମୀରୁ ଭକ୍ତଙ୍କ ପାଇଁ ଖୋଲିପାରେ ଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ପରେ ପ୍ରଥମ 3 ଦିନ ନିଃଶୁଳ୍କରେ ପ୍ରବେଶ କରିପାରିବେ। ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିୟୁସିସିକୁ ନେଇ ହାଇକୋର୍ଟଙ୍କ ବଡ଼ ନୋଟିସ୍। ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍। ପରିବହନ ସଚିବ ଏବଂ ଏସ୍ଡିଏକୁ ଜବାବ ତଲବ ମାଗିଲେ ହାଇକୋର୍ଟ। ଏମ୍ଭି ଆଇନ ଉଲ୍ଲଂଘନ ଅଭିଯୋଗରେ ଦାୟର ମାମଲାରେ ନୋଟିସ୍ ଦେଲେ ହାଇକୋର୍ଟ। 15 ଦିନ ମଧ୍ୟରେ ଜବାବ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟିଯିବାକୁ ବିରୋଧ କରି ହାଇକୋର୍ଟରେ ମାମଲା ହୋଇଥିଲା। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ପିୟୁସିସିରୁ ଚାଲାଣ ଅଲଗା କରିବାକୁ ଯୁବ ବିଜେଡିର ଦାବି। ପିୟୁସିସିରୁ ଚାଲାଣକୁ ଅଲଗା କରାଯିବାକୁ ପୁଣି ଦାବି କଲା ଯୁବ ବିଜେଡି। ସରକାର ତାରିଖ ପରେ ତାରିଖ ନୀତି ଚଳାଇଛନ୍ତି, ଏଥିରୁ ଫାଇଦା ମିଳିବନି। ହାଇକୋର୍ଟଙ୍କ ଛାଟ ପାଇଁ ସରକାର ସମୟ ସୀମା ବଢ଼ାଇ ଚାଲିଛନ୍ତି। ପୂର୍ବରୁ କେବେ ପିୟୁସିସି ସହ ଚାଲାଣ ଲିଙ୍କ ନଥିଲା। ବିଧାନସଭା ସମୟରେ ବିରୋଧ ଭୟରେ ଏହାକୁ କଲେନି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଯୁବ ବିଜେଡିର ଦାବି କରିଛି। ଯୁବ ବିଜେଡି ପକ୍ଷରୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ପରିବହନ ଅଧିକାରୀଙ୍କୁ ଡାକି ଏହାକୁ ପ୍ରତ୍ୟାହାର କରନ୍ତୁ। ପୋଲିସକୁ ଟାର୍ଗେଟ ଦିଆଯାଇଛି, ନମ୍ବର ପ୍ଲେଟ୍ ଫଟୋ ଉଠାଉଛନ୍ତି। ପରିବହନ ବିଭାଗ ଫାଇନ୍ କରୁଛି, ଲୋକ କ'ଣ ଲୋନ୍ କରି ଫାଇନ୍ ଦେବେ ବୋଲି ପ୍ରଶ୍ନ କରିଛି ଦଳ। ଏହା ବିରୋଧରେ ଜନ ଆନ୍ଦୋଳନ ହେଲାଣି। ଗତକାଲି ଆନ୍ଦୋଳନକୁ ବହୁ ସମର୍ଥନ ମିଳିଛି। ମିଛ ଫାଇନ୍ ବିରୋଧରେ ଟ୍ରାଫିକ୍ ପୋଷ୍ଟ ଆଗରେ ଜନସଚେତନତା କରାଯିବ। ଲଘୁ ଖଣିଜରୁ ଟଙ୍କା ଆସୁନି ବୋଲି ଲୋକଙ୍କୁ ଭରଣା କରି ଲୁଟ୍ କରିବାକୁ ସରକାର ବେଡ଼ି ଉପରେ କୋରଡ଼ା ମାଡ଼ କରୁଛନ୍ତି। ପିୟୁସି ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ସଂଖ୍ୟକ ପଦବୀ ପାଇଁ ନିଯୁକ୍ତି ଘୋଷଣା କଲା ରେଳବାଇ। ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ରେଳବାଇ ଏକ ବଡ଼ ସୁଯୋଗ ଆଣିଛି। ରେଳବାଇ ନିଯୁକ୍ତି ବୋର୍ଡ ମୋଟ 312 ଖାଲି ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତିରେ ଜୁନିୟର ଅନୁବାଦକ, ମୁଖ୍ୟ ଆଇନ ସହାୟକ ଏବଂ କର୍ମଚାରୀ ଓ କଲ୍ୟାଣ ନିରୀକ୍ଷକ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଅନ୍ତର୍ଭୁକ୍ତ ରହିଛି। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ରହିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଜାନୁଆରୀ 31 ତାରିଖ 2026 ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ରେଳବାଇ ନିଯୁକ୍ତି ବୋର୍ଡ ପୃଥକ ବର୍ଗ ଅଧୀନରେ ମୋଟ 312 ଖାଲି ପଦବୀ ପାଇଁ ନିଯୁକ୍ତି ଦେବ। ଏ ନିଯୁକ୍ତିରେ ସର୍ବାଧିକ 202 ପଦବୀ ଜୁନିୟର ହିନ୍ଦୀ ଅନୁବାଦକଙ୍କ ପାଇଁ ସଂରକ୍ଷିତ। ଏହା ସହିତ 22 ମୁଖ୍ୟ ଆଇନ ସହାୟକ ପଦବୀ, 7 ପବ୍ଲିକ ପ୍ରସିକ୍ୟୁସନ ପଦବୀ, 15 ବରିଷ୍ଠ ପବ୍ଲିକ ଇନ୍ସପେକ୍ଟର ପଦବୀ ଏବଂ 24 କର୍ମଚାରୀ ଓ କଲ୍ୟାଣ ନିରୀକ୍ଷକ ପଦବୀ ରହିଛି। ପରବର୍ତ୍ତୀ ଖବର, ସ୍ଲିପର କୋଚ୍ ବସ୍ ପାଇଁ ନୂଆ ନିୟମ, ଏଆଇ ସେନ୍ସର ବାଧ୍ୟତାମୂଳକ। ସ୍ଲିପର କୋଚ୍ ବସ୍ ପାଇଁ ଆସିଲା ନୂଆ ନିୟମ, ମନ ଇଚ୍ଛା ହୋଇପାରିବନି ମଡିଫିକେସନ୍। ଏଣିକି କେବଳ ଅନୁମତିପ୍ରାପ୍ତ ଅଟୋମୋବାଇଲ୍ କମ୍ପାନୀରେ ପ୍ରସ୍ତୁତ ହେବ ସ୍ଲିପର କୋଚ୍ ବସ୍। ପ୍ରତି ସ୍ଲିପର କୋଚ୍ ବସ୍ରେ ଫାୟାର ଆଲାର୍ମ ସହିତ ଡ୍ରାଇଭର ଥକ୍କାପଣ ସମ୍ପର୍କିତ ଏଆଇ ସେନ୍ସର ରହିବା ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ସ୍ଲିପର କୋଚ୍ ବସ୍ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 6 ମାସରେ 154 ଜଣଙ୍କର ମୃତ୍ୟୁ ହୋଇଛି। ଏଣୁ ବସ୍ ନିର୍ମାଣ ପାଇଁ ଗାଇଡଲାଇନ୍ ବଦଳାଇଛନ୍ତି କେନ୍ଦ୍ର ସରକାର। ଗାଡ଼ିରେ ମନଇଚ୍ଛା ମଡିଫିକେସନ୍ ଯୋଗୁଁ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ୁଛି। ଜୈସଲମେର ଅଗ୍ନିକାଣ୍ଡରେ ଯାତ୍ରୀମାନେ ଜୀବନ୍ତ ଜଳିଯିବା ଏହାର ସବୁଠାରୁ ବଡ଼ ଉଦାହରଣ। ତଦନ୍ତରେ ଜଣାପଡ଼ିଛି ଯେ ଯେଉଁ ବସ୍ ଦୁର୍ଘଟଣାର ଶିକାର ହୋଇଥିଲା, ତାହା ନନ୍ ଏସି ଭାବରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ବସ୍ ମାଲିକ ଏହାକୁ ଏସିରେ ପରିବର୍ତ୍ତନ କରିଥିଲେ। ଗାଡ଼ିରେ ବେଆଇନ ୱାରିଂ ଏବଂ ଓଭରଲୋଡ୍ ଯୋଗୁଁ ସର୍ଟ ସର୍କିଟ୍ ହୋଇଥିଲା, ଅଘଟଣ ଘଟିଥିଲା। ଯାତ୍ରୀମାନଙ୍କୁ ଏକ ସୁରକ୍ଷିତ ଯାତ୍ରା ଉପଲବ୍ଧ କରାଇଦେବାକୁ ସରକାର ଲକ୍ଷ୍ୟ ରଖିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ, ଆସିବ ଭେହିକିଲ୍ ଟୁ ଭେହିକିଲ୍ ଟେକ୍ନୋଲୋଜି। ସମଗ୍ର ଦେଶରେ ସଡ଼କ ସୁରକ୍ଷା ହ୍ରାସ କରିବା ଏବଂ ସୁରକ୍ଷା ବଢ଼ାଇବା ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ 2026 ଶେଷ ସୁଦ୍ଧା ଭେହିକିଲ୍ ଟୁ ଭେହିକିଲ୍ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି। ଏହି ବ୍ୟବସ୍ଥା ଯାନବାହନଗୁଡ଼ିକୁ କୌଣସି ନେଟୱାର୍କର ଆବଶ୍ୟକତା ବିନା ସିଧାସଳଖ ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେବ। ଏହି ବ୍ୟବସ୍ଥା ଏକ ସିମ୍ କାର୍ଡ ସଦୃଶ ଡିଭାଇସ୍ ମାଧ୍ୟମରେ କାର୍ଯ୍ୟ କରିବ, ଯାହା ଯାନବାହନରେ ସ୍ଥାପିତ ହେବ। କୌଣସି ଗାଡ଼ି ବିପଜ୍ଜନକ ଭାବରେ ନିକଟତର ହେଲେ 360 ଡିଗ୍ରୀରୁ ଏହି ସିଷ୍ଟମ ଡ୍ରାଇଭରମାନଙ୍କୁ ରିଅଲ ଟାଇମ୍ ଆଲର୍ଟ ପଠାଇବ, ଯାହାଦ୍ୱାରା ଦୁର୍ଘଟଣା କମ୍ କରିହେବ। ପରବର୍ତ୍ତୀ ଖବର, କାହାର ଚାପରେ ପରିବର୍ତ୍ତନ ହେବ ନାହିଁ ଶକ୍ତି ନୀତି, ଟ୍ରମ୍ପଙ୍କ 500 ଶୁଳ୍କ ବିଲ୍ ଉପରେ ଭାରତର ଜବାବ। ଆମେରିକାର ପ୍ରସ୍ତାବିତ 500 ଶୁଳ୍କ ବିଲ୍ ବିଷୟରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂଚନା ପ୍ରଦାନ କରିଛି। ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ସେମାନେ ବିଲ୍ ବିଷୟରେ ଅବଗତ ଅଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବିଲ୍କୁ ମଞ୍ଜୁର କରିଛନ୍ତି, ଯାହା ରୁଷରୁ ତେଲ କିମ୍ବା ୟୁରାନିୟମ ଭଳି ସାମଗ୍ରୀ ଆମଦାନୀ କରୁଥିବା ଦେଶମାନଙ୍କ ଉପରେ 500% ଶୁଳ୍କ ଲାଗୁ କରିବ। ଭାରତ, ଚୀନ ଏବଂ ବ୍ରାଜିଲ ରୁଷୀୟ ତୈଳ ଏବଂ ୟୁରାନିୟମର ପ୍ରମୁଖ ଆମଦାନୀକାରୀ। ଯଦି ଏହି ବିଲ୍ ପାସ୍ ହୁଏ, ତେବେ ଏହି ଦେଶଗୁଡ଼ିକରେ 500% ଶୁଳ୍କର ସମ୍ମୁଖୀନ ହୋଇପାରେ। ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ଶକ୍ତିର ଉତ୍ସ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ସ୍ଥିତି ସର୍ବସାଧାରଣ। ଆମେ ବିଶ୍ୱ ବଜାରର ପରିବର୍ତ୍ତିତ ଗତିଶୀଳତା ଏବଂ ଆମର 140 କୋଟି ଭାରତୀୟ ନାଗରିକଙ୍କ ଶକ୍ତି ସୁରକ୍ଷା ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ଉତ୍ସରୁ ସୁଲଭ ଶକ୍ତି ସୁରକ୍ଷିତ କରିବାର ଆବଶ୍ୟକତା ଦ୍ୱାରା ପରିଚାଳିତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ କାହାର ଚାପରେ ଭାରତର ଶକ୍ତି ନୀତି ପରିବର୍ତ୍ତନ ହେବ ନାହିଁ। ଆମର ଧ୍ୟାନ ଭାରତର ଲୋକମାନଙ୍କୁ ସୁଲଭ ଶକ୍ତି ଯୋଗାଇବା ଉପରେ ରହିଛି। ଭାରତ ତା'ର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ବିଶ୍ୱବ୍ୟାପୀ ବଜାରକୁ ଦେଖୁଛି। ପରବର୍ତ୍ତୀ ଖବର, ସୁଧୁରିନି ବାଂଲାଦେଶ, ପୁଣିଥରେ ଭାରତ ବିରୋଧରେ ଆଇସିସିକୁ ପଠାଇଲା ଚିଠି। ବାଂଲାଦେଶ କ୍ରିକେଟ ବୋର୍ଡ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବାକୁ ଥିବା 2026 ଟି-20 ବିଶ୍ୱକପ୍ ପାଇଁ ତା'ର ଖେଳାଳିମାନଙ୍କୁ ଭାରତ ପଠାଇବାକୁ ଚାହୁଁନାହିଁ। ବିସିବି ଏହି ସମସ୍ୟାର ସମାଧାନ ପାଇଁ ଆଇସିସିକୁ ପୁଣିଥରେ ଇମେଲ୍ କରିଛି। ପୂର୍ବରୁ ବୋର୍ଡ ଖେଳାଳି ସୁରକ୍ଷା ଚିନ୍ତାକୁ ଉଲ୍ଲେଖ କରି ଏକ ଇମେଲ୍ ପଠାଇଥିଲା, ଯାହାକୁ ଆଇସିସି ପ୍ରତ୍ୟାଖ୍ୟାନ କରିଥିଲା। ସେହି ପ୍ରକ୍ରିୟାରେ ଆଇସିସି ସ୍ପଷ୍ଟ କରିଥିଲା ଯେ ସୁରକ୍ଷା ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଯାଉନାହିଁ। ଏବେ ବାଂଲାଦେଶ କ୍ରିକେଟ ବୋର୍ଡ ଦ୍ୱିତୀୟ ଥର ପାଇଁ ଆଇସିସିକୁ ଏକ ଆନୁଷ୍ଠାନିକ ଚିଠି ପଠାଇଛି। ସୂଚନା ଅନୁଯାୟୀ, ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପରାମର୍ଶଦାତା ଆସିଫ ନଜରାଲଙ୍କ ମଧ୍ୟରେ ଆଲୋଚନା ପରେ ଆଇସିସିକୁ ଏକ ନୂତନ ଚିଠି ପଠାଯାଇଛି। ଆସିଫ ନଜରାଲ ଏହି ପ୍ରସଙ୍ଗରେ ଦୃଢ଼ ମତ ରଖିଛନ୍ତି।